ଖରାରୁ ଦେଖୁଛନ୍ତି ନା ଖରା କେମିତି ହେଉଛି। ତାପରେ ଏଇ ଯେଉଁ ଡେକୋରେସନ୍, ଗେସ୍ କରନ୍ତୁ କ'ଣ ଚାଲିଥିବ। ଅଲରେଡ଼ି ସିନ୍ ଚାଲିଛି, ସେଟଅପ୍ ବି ରେଡ଼ି ଅଛି। ଆଉ ଆପଣମାନଙ୍କୁ କହିବାକୁ କିଛି ଆବଶ୍ୟକ ନାହିଁ କି ଆମେ କେଉଁ ସେଟ୍ରେ ଅଛେ। ସୋ କହିଦେବା, ତୋରି ପାଇଁ ତୋ ପାଇଁ ସେଟ୍ରେ ହୋଲି ସେଲିବ୍ରେସନ୍ ଚାଲିଛି। ଆପଣମାନେ ତ ହୋଲି ସେଲିବ୍ରେଟ୍ କରିସାରିଛନ୍ତି, ହେଲେ ସିରିଏଲରେ ଆପଣଙ୍କର ଚିକି, ରାମ, ପିହୁ ଏମାନେ ସବୁ ନା ସେଲିବ୍ରେଟ୍ କରିବା ଛାଡ଼ୁ ହିଁ ନାହାନ୍ତି। କଥାକୁ ଟାଣିବା ଏମାନଙ୍କୁ ବେଶ ଜଣା। ଠିକ୍ ଅଛି, କଥାକୁ ଟାଣିବା କି କ'ଣ କରିବା ଏମାନଙ୍କୁ ଯେତିକି ଜଣା, ଆପଣଙ୍କୁ ବି ସେତିକି ଜଣା। ମୋତେ ଲାଗୁଛି କଥାବାର୍ତ୍ତା ଏଇସବୁ ମୁଁ ନ ଗପିକି ମୁଁ ଆପଣଙ୍କ ପ୍ରିୟ ଆର୍ଟିଷ୍ଟମାନଙ୍କୁ ଏଇଠି ଡାକିଦେଲେ ଆପଣମାନଙ୍କ ମନର କଥା ସବୁ କ୍ଲିୟର ହେଇଯିବ। ତାହେଲେ ସ୍ୱାଗତ କରିବା ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ। ମୁଁ ପ୍ରିୟଙ୍କା ମିଶ୍ର। ଡେରି ନକରି କଥା ହେବା ଆଣ୍ଡ ଦେଖିବା ସିନ୍ କ'ଣ ଚାଲିଛି। ମୋତେ ଲାଗୁଛି ବେଶୀ କଥା କହିବିନି, ସିନ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହାୟ ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
ହାୟ, ତୋ ଠାରୁ ନିଜର ମୋ କିଏ ଆଉ ଅଛି? ଭଲ ଠାରୁ ଅଧିକ ମୁଁ ତତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି
କେତେ ବାଜା ବଜୁଛି ମୁଁ ବି ଦେଖୁଛି।
ତୋ ନିଜର କରି ନେଇଯା।
କିଏ ନବ କରିକି କାହାକୁ କୁଆଡେ ସବୁ ଯିବ ଦି ଜଣ ଯାକ?
ତାକୁ ତ ରାମ ନେଇଯାଇଛି, ମାନେ ମୋ ଭାଇ ନେଇଯାଇଛି।
ୟାକୁ ସେଫ୍ ନେଇଯିବେ।
ଆଚ୍ଛା, ତାହେଲେ ମୁଁ ଅପେକ୍ଷା କରୁଛି ମତେ କିଏ ନେଇକି ଯିବ ନା କଣ?
ହଁ, ସେଇଟା ହଉଛି ସସ୍ପେନ୍ସ, ତମକୁ କିଏ ସେ ନେଇକି ଯିବ।
ସାଙ୍ଗେ ନାଇଁ। ମେନ୍ କଥା ହଉଛି ତମେ ମାନେ ଦି ଜଣ ଯାକ ଆଜି ବହୁତ ସୁନ୍ଦର ଦେଖାଯାଉଛ, ହେଲେ ଏଇ ଯୋଉ ସୁନ୍ଦର ଡ୍ରେସକୁ ପୁରା ନାସନା କରିଦେଇଛ।
Thank you so much. ତମେ ବି ବହୁତ ବଢିଆ ଦେଖାଯାଉଛ।
ଆମେ match କରିକି
ଆମେ ସମସ୍ତେ ପୁରା ହୋଲିର ଭାଇବ୍ସ ଦଉଛେ।
ଭାଇବ୍ସ ଦଉଛ। ଆଚ୍ଛା, ନାଇଁ ମୁଁ ଇଏ ଦେଖୁଛି କି ହୋଲି ତ ସେପଟରେ ଚାଲିଛି, ଯୋଉ ଖରା ଗରମରେ ଯୋଉ କାମ, ତାପରେ କୋଉଠି ନାଚିବାକୁ ମନ ହଉଛି?
ସେ ଏକ୍ସପିରିଏନ୍ସଟା ପଚାରିବେ କି କେମିତି ଥିଲା ଏକ୍ସପିରିଏନ୍ସ?
ଓବିୟସଲି ସେଇଥିପାଇଁ ହିଁ ମୁଁ ଆସିଛି।
କାଲି ପୁରା ଗୋଟେ ଦିନ ଆମେ ସିଝିଛୁ।
ଆଜି ମିଶେଇକି 3 ଦିନ ହେଇଗଲା ଡେ ଆଉଟଡୋର ସୁଟ୍। ଖରା ପୁରା ଏଇଠି ଆମ ମୁଣ୍ଡ ଉପରେ ସୂର୍ଯ୍ୟ ଦେବତା ଅଛନ୍ତି, ଆଉ ଆମକୁ ଆମର କୈଳାସ ସାର୍ ଭିତରକୁ ଛାଡୁନାହାନ୍ତି। କହୁଛନ୍ତି ସିନ୍ ଅଛି, ମୁଁ କ'ଣ କରିବି ଲଞ୍ଚ ରଖିଲେ ହେଲେ କହି କୁହିକି ସାର୍ ପ୍ଲିଜ୍।
ଡାନ୍ସ ଥିଲା କାଲି ଆମର। କହିଲେ, ଆମେ କହିଲୁ କି ଏଇଠି ଆମେ ପ୍ରାକ୍ଟିସ କରିବୁ ଭିତରେ, ତାପରେ ଯାଇକି ସେଇଠି ଟେକ୍ ଦବୁ। କହିଲେ ହେଇପାରିବ ନାହିଁ, ସେଇଠି ହିଁ ପ୍ରାକ୍ଟିସ କରିବାକୁ ପଡ଼ିବ।
କାହିଁକି ନା ଜାଣିଛନ୍ତି ସାର୍ ଏଇଠି ହେଲେ ଟିକେ ଟାଇମ୍ ଲାଗିବ, ଆମେ ଟିକେ ଶିଖିବୁ, ଟିକେ ଫ୍ୟାନ୍ରେ ବସିବୁ, ସେଥିପାଇଁ ସାର୍ କହିଲେ। କିନ୍ତୁ ଆମେ କହିକି ବି ସାର୍ଙ୍କୁ ସାର୍ ପ୍ଲିଜ୍ କହି ଦୌଡ଼ିକି ଆସିକି ଟିକେ ଫ୍ୟାନ୍ରେ ପୁଣି ଯାଉଛୁ। ସେ ଖରାରେ ଫ୍ୟାନ୍ ଦେଲେ ବି ଲାଗୁଛି ଯେମିତି ନିଆଁ।
ନିଆଁ।
ଅଲରେଡ଼ି ଆମ ଏଗୁଡ଼ା ହାତ ଫାତ ସବୁ ପୁରା ଯୋଉ ସିଝି ଯାଇଛି ପୁରା tan।
ସବୁ ଟ୍ୟାନ୍ ହେଇଗଲାଣି। ଆମେ ବର୍ତ୍ତମାନ ଯେମିତି ଲାଗୁଛି ଆମେ ଗୋଆ ଯାଇଥିଲୁ ବୁଲିବାଲିକି ଆସିଛୁ, ସେମିତି feel ହଉଛି।
ସେ ତ ବଢିଆ କଥା ନା, ଏଇଠି ଥାଇକି ଲାଗୁଛି ଗୋଆ ଯାଇକି ବୁଲିକି ଆସୁ, ତାହେଲେ ଆଉ କଣ ଦରକାର?
ସେ ଏଇ କଷ୍ଟ୍ୟୁମରେ କ୍ୟାରି କରିବା, ଏଇ କଷ୍ଟ୍ୟୁମକୁ କ୍ୟାରି କରିବା ବହୁତ ହି କଷ୍ଟ ଥିଲା।
ବହୁତ ହି ଡିଫିକଲ୍ଟ ଆକ୍ଚୁଆଲି ନା। ମୁଁ କିଛିଟା କମେଣ୍ଟସ୍ ଦେଖିଥିଲି, ସବୁ କମେଣ୍ଟସରେ ପ୍ରାୟ ଆସୁଛି ଚିକି ଆଉ ନିଧି ଯାହା ସବୁ ଡ୍ରେସ୍ ପିନ୍ଧୁଛନ୍ତି ମତେ ବି ସେଇ ଟାଇପ୍ର ଦରକାର, କୋଉଠୁ ଆସୁଛି କୋଉଠୁ ଆସୁଛି। ହେଲେ ସେମାନେ ଜାଣିପାରୁନାହାନ୍ତି କି ଯେତିକି କଷ୍ଟ ଏମାନେ ପାଉଛନ୍ତି, ଆପଣମାନେ ପିନ୍ଧିଲେ କେତେ କଷ୍ଟ ପାଇବେ। ଏମାନେ ତ ସେଇ କଷ୍ଟକୁ ମନରେ ଚାପିକି ହସ ଖୁସି ହେଇକି କାମ କରୁଛନ୍ତି ନା କଣ?
ହଁ, ଜଣେ ମୋତେ କମେଣ୍ଟସ୍ ଦେଇଥିଲେ ରିସେଣ୍ଟଲି କି ତମେ କେମିତି ସବୁବେଳେ ହସୁଛ, ସବୁବେଳେ କେମିତି ତମେ ହସୁଛ? ମୁଁ ତାହେଲେ କାନ୍ଦିବି ଏଥର। ସିରିଏଲରେ ତ ଡେଲି କାନ୍ଦୁଛି, ସେଥିପାଇଁ ସିରିଏଲରୁ ଟିକେ ଆକ୍ଟିଂ ବାହାରକୁ ଆସିଲେ ମୁଁ ସବୁବେଳେ ଏମିତି
ହସୁଛି ଆଉ।
ସେ ହସୁଛି।
ମୁଁ ପାଗେଳିଟା ସେମାନେ ଜାଣିଛନ୍ତି, ମୁଁ ମନେ ମନେ ବି କଥା ହଉଛି।
ଆମ ନିଧି ପାଗେଳି ନା ସେ ବି ଟିକେ ବଡ ପାଗେଳି।
ସେ ତ ମୋଠୁ ବଡ ପାଗେଳୀ।
ମାନେ ଏଇ ତୋରି ପାଇଁ ତୋ ପାଇଁ ସେଠିରେ ସବୁ ସୁନ୍ଦରୀ ମାନେ କଣ ପାଗେଳି?
ସବୁ ପାଗେଳି ଆମେ ଅଛୁ ଏଠି।
ମାନେ କେବଳ ଆମ ଲୋକଙ୍କ ପାଖେ, ମିନ୍ସ ଆମ ଫ୍ୟାମିଲି ଭିତରେ, ଆମ ତୋରି ପାଇଁ ତୋ ପାଇଁ ଫ୍ୟାମିଲି ଭିତରେ ଆମେ ପାଗେଳି।
family।
ସମସ୍ତେ ପାଗେଳି।
ଆଉ ଅନ୍ୟମାନଙ୍କ ଆଗରେ ଆମେ ବହୁତ ମ୍ୟାଚୁର, ଅନ୍ୟମାନଙ୍କ ଆଗରେ ଆମେ ବହୁତ, ଆମେ ଯେମିତି ରହିବା କଥା ସେମିତି।
ଆଉ ସେ ଯୋଉ ସୁନ୍ଦର ପାଗେଳି।
ସବୁ ଜାଗାରେ ସମାନ କ୍ୟାରେକ୍ଟର ରହିବା କଥା ନୁହଁ, ମାନେ ତମେ ଯାହା ସେଇଆ ରୁହ, କିନ୍ତୁ ଅତି ପିଲାଳିଆମିଟା ବି ସବୁ ଜାଗାରେ ଠିକ ନୁହଁ ନା। ସେମାନେ କହିବେ
ହ୍ୟାଣ୍ଡେଲ କରିପାରିବେ, ବଟ୍ ବାହାର ଲୋକ ଥୋଡ଼ି ନା ହ୍ୟାଣ୍ଡେଲ କରିବେ, ସେଥିପାଇଁ।
କରିପାରିବେନି। ତ ପିଲାଳିଆମି ପିଲାଳିଆମି ଜାଗାରେ, ଆଉ ବଡ଼ ପିଲା ଯୋଉଠି ଦରକାର ତମକୁ କଥା କହିବାର ଅଛି, ସେଇଠି ଭଲସେ କଥା କୁହ। ସବୁ ମ୍ୟାନର୍ସ ଯେତିକି ଜାଣିଛ ସେଇଠି ଦେଖାଅ ଯେ ଆମେ ଏତିକି ମ୍ୟାନର୍ସ ଶିଖିଛୁ।
ସତ କଥା।
ଓକେ, ହୋଲି ତ ବହୁତ ଦିନ ହେଲା ଗଲାଣି, ଏ ପର୍ଯ୍ୟନ୍ତ ତୋରି ପାଇଁ ତୋ ପାଇଁ ସିରିଏଲରେ କଣ ପାଇଁ ସେ ଆର୍ଟିଷ୍ଟ ମାନେ, ଆମ ସେଲିବ୍ରିଟି ମାନେ, ହିରୋଇନ୍ସ ମାନେ କଣ ପାଇଁ ଏ ଯାଏଁ ହୋଲି ସେଲିବ୍ରେସନ ଛାଡି ନାହାନ୍ତି?
କାହିଁକି ନା ଆମର ଟ୍ରାକ୍ ଅଲଗା ଚାଲିଥିଲା ସେତେବେଳେ।
ମାନେ ଆମେ କଣ ଏଇଆ କହିଦେବା କି ତୋରି ପାଇଁ ତୋ ପାଇଁ ଯୁଆଡେ ଯିବ ସିଆଡେ ତା ଇଚ୍ଛା ଅନୁସାରେ ଆଉ ସେଇ ଦମଦାର ଟ୍ରାକ୍ ନେଇକି ଯାଉଥିବ ଯେ ଆମେ ସବୁ ଅକେଜନ
ଫାର୍ଷ୍ଟ କଥାଟା ହଉଛି, ହୋଲିଟା ଏତେ ଭଲ ପର୍ବ, ଏତେ ବଡ଼ ପର୍ବଟା, ତ ଆମ ପାଇଁ ତ ସବୁଦିନ ହୋଲି।
ହୋଲି ବାସ୍।
ଗୋଟେ ଅଛି, ହଁ, ତାର ଡେଟ୍ ଅନୁସାରେ ଆମେ ସେଲିବ୍ରେଟ୍ କରୁଛୁ, ଠିକ ଅଛି, କିନ୍ତୁ ଆମର ସେତେବେଳେ କୋର୍ଟ ସିନ୍ ଚାଲିଥିଲା, ମୁଁ ଓକିଲ ହେଇଥିଲି, ମୋ ସ୍ୱାମୀକୁ ଆଣିଲେ ସିନା ଜେଲରୁ ଆମେ ହୋଲି ତ ଆମେ ଯେତେବେଳେ ଆଣିଲୁ, ଆମେ ସେତେବେଳେ ଆମର ସେଇଟା ସେଲିବ୍ରେସନ ଡେ ହେଇଗଲା।
ହୋଲି ସେଲିବ୍ରେଟ୍ କରିବୁ।
ତାମାନେ ସ୍ୱାମୀ
ହୋଲି ପଛେ ମାସେ ହେଇଯାଉ କି 2 ମାସ ହେଇଯାଉ କି 4 ମାସ ହେଇଯାଉ, କିନ୍ତୁ ତୋରି ପାଇଁ ତୋ ପାଇଁ ସେଟ୍ରେ ଯେବେ ହୋଲି ସେଲିବ୍ରେସନ ହବ, ଲୋକମାନେ ଦେଖିଲେ ବି ଫିଲ୍ କରିବେ କି ବୋଧେ ହୋଲି ଆଜି।
ଆଉ ସେଥିରେ ନିଧି ଆଉ ମାନେ ଚିକି, ନିଧି, ଶିବ ଆଉ ରାମଙ୍କର ବି ଗୋଟେ ବଢିଆ ପରଫର୍ମାନ୍ସ ଅଛି ଆମ ଏପିସୋଡ ଦେଖିବାକୁ ଜମା ବି
କଣ ସେଇ ଝଲକ ଆମେ ବି ଦେଖୁଥିଲୁ କି ସେଇ ଝଲକ?
ଯୋଉଟା ହିଁ ଏବେ ପ୍ରୋମୋ ବାଜିଛି, ଆପଣମାନେ ଜଷ୍ଟ ଟିକେ ଦେଖିଛନ୍ତି, କିନ୍ତୁ ପୁରା ଦେଖିବାକୁ ହେଲେ ଦେଖିବାକୁ ପଡିବ ତୋରି ପାଇଁ ତୋ ପାଇଁ।
ରାତି 8ଟାରେ।
ରାତି 8ଟାରେ ତ ଅଲରେଡି ତମମାନଙ୍କ ଅଡିଏନ୍ସ ମାନେ ଟିଭି ଆଗରେ ବସି ଯାଉଛନ୍ତି ଆଉ ତୋରି ପାଇଁ ତୋ ପାଇଁ ସେତିକି ଭଲ ପାଇବା ଦଉଛନ୍ତି, ଯୋଉଟା କି ଏ ପର୍ଯ୍ୟନ୍ତ ନମ୍ବର 1 ହେଇକି ଅଛି। ନାଇଁ, ତରଙ୍ଗର ସବୁ ବୋହୂ ମାନେ ବହୁତ ଷ୍ଟ୍ରଙ୍ଗ, ସବୁ ଝିଅ ମାନେ ଚୁଲବୁଲି ଆଉ ସୁନ୍ଦରୀ ଆଉ ସମଜଦାର। ଏଇଠି ଅଛନ୍ତି ଜଣେ ସମଜଦାର ଆଉ ଜଣେ ଷ୍ଟ୍ରଙ୍ଗ ବୋହୂ। କଣ କହିବ ତରଙ୍ଗର ବୋହୂ ମାନଙ୍କୁ ନେଇକି, ଝିଅ କଣ କହିବେ?
ତରଙ୍ଗର ବୋହୂ ମାନେ ତ ୱାରିୟର, ସବୁ କିଛି କରିପାରିବେ ସେମାନେ। ଯେମିତିକି ମୁଁ ଅନ୍ୟମାନଙ୍କ କଥା କହୁନି, ଆମ ବୋହୂ କଥା କହୁଛି ହେଲା। ଆମ ବୋହୂ ଡକ୍ଟର ହେଇପାରେ, ଆମ ବୋହୂ ଓକିଲ ହେଇପାରେ, ଆମ ବୋହୂ ବାଘ ପାଖରୁ ବି ଫେରେଇକି ଆଣିପାରେ।
ହେଇପାରେ। ଡାନ୍ସର ହେଇପାରେ।
କରିବି, ମୁଁ ଜାଣିପାରୁନି ଏଇଟା ପ୍ରଶଂସା ୟା ଫିର ଏଇଟା
ଅବଭିୟସଲି ମୁଁ ଆମ ବୋହୂର ପ୍ରଶଂସା ମୁଁ କରୁଛି। ମୁଁ କହୁଛି ସେ ସବୁ କିଛି କରିପାରେ। ସେ କୁମ୍ଭୀର ପାଖରୁ ବି ରାମକୁ ଆଣିପାରେ, ସିଏ ସାପ ପାଖରୁ ବି ରାମକୁ ଆଣିପାରେ, ସିଏ ବିଷ ବାହାର କରିକି ବି ସେ ନିଜେ ବଞ୍ଚିପାରେ, ଅନ୍ୟମାନଙ୍କୁ ବଞ୍ଚେଇ ପାରେ, ସେ ସବୁ କିଛି କରିପାରେ। ଆଉ ବୋହୂ ଆଉ କ'ଣ କହିବି, ସିଏ ପୁରା ଅଲରାଉଣ୍ଡର।
All-rounder.
ଚିକି ହଉଛି ଅଲରାଉଣ୍ଡର। ଚିକି ଗୋଟେ ଏମିତି କ୍ୟାରେକ୍ଟର, ଆଉ hats off to you କି ସେ ବହୁତ ଭଲ ଭାବରେ ସେ କ୍ୟାରେକ୍ଟରଟାକୁ ପ୍ରେଜେଣ୍ଟ କରୁଛି। ତାକୁ ଯୋଉ ବି କ୍ୟାରେକ୍ଟର ଦିଆହେଉଛି, ସେ ବହୁତ ଚ୍ୟାଲେଞ୍ଜ, ମାନେ ଚ୍ୟାଲେଞ୍ଜିଂର ସହିତ କରୁଛି। ଏବେ ରିସେଣ୍ଟଲି ଯୋଉ ଥିଲା ଆମର ଓକିଲ ବାଲା କ୍ୟାରେକ୍ଟର ସବୁ ଥିଲା, ସିଏ ଏତେ ଫ୍ଲୁଏଣ୍ଟଲି, ଏତେ ବଢ଼ିଆ ସେ ସେଗୁଡ଼ାକୁ ପ୍ରେଜେଣ୍ଟ କରିଛି କି ଆପଣ ଦେଖିଲେ ଭାବିବେ କି ଆରେ ସତରେ ମାନେ କେବେ ଓକିଲାତି ପଢ଼ିଦେଲା କି ଆଉ ଆଡଭୋକେଟ୍ ହେଇଯାଇଛି କି, ଯୋଉ ମିଲର୍ଡ ଇଏ ସିଏ ସେଗୁଡ଼ାକ ସେ ବହୁତ ସୁନ୍ଦର କରିଛି।
Natural.
ଆଉ ତାଠୁ ଆହୁରି ସମସ୍ତଙ୍କର ବହୁତ କିଛି ଏକ୍ସପେକ୍ଟେସନ ଅଛି, ଆମମାନଙ୍କ ସହିତ ଅଡିଏନ୍ସ ମାନଙ୍କର ବି ବହୁତ ଏକ୍ସପେକ୍ଟେସନ ଅଛି କି ସେ ଆଗକୁ ବହୁତ ଭଲ କରିବ। ବାସ୍ ଆଶୀର୍ବାଦ ଦରକାର।
ଗୋଟେ ପାରାଗ୍ରାଫରେ ସେ ତାଙ୍କ ମନଟାକୁ ବର୍ଣ୍ଣନା କରିକି କହିଦେଲେ ମନର କଥାକୁ। ଆମେ ଏବେ ଚିକିଙ୍କ ପାଖକୁ ଯିବା, ସେ ଚୁଲବୁଲି ଝିଅଙ୍କ ବିଷୟରେ ସେ କହିବେ ଯେ କି ତରଙ୍ଗର ସବୁଠୁ ଚୁଲବୁଲି ଯୋଉ ନଣନ୍ଦ ମାନେ ନଥାନ୍ତି, ତାଙ୍କ ବିଷୟରେ କଣ କହିବେ?
ନଣନ୍ଦ ମାନେ ତ ଭାଉଜଙ୍କର ମାନେ ଗୋଟେ କାର୍ବନ କପି ଥାନ୍ତି।
ଅତି ଗେହ୍ଲା। ଅତି ଗେହ୍ଲା ବି ଥାନ୍ତି।
ଗୋଟେ ଲାଇନରେ କହିଲେ କାର୍ବନ କପି, ଭାଉଜଙ୍କର କାର୍ବନ କପି ଥାନ୍ତି।
Carbon copy, okay.
କାହିଁକି ନା ଭାଉଜ ଯେତିକି କାମ କରିପାରିବେ, ଭାଉଜ ସେ ଜାଗାରେ ପ୍ରେଜେଣ୍ଟ ନଥିବ ତ ତା କାମଟା ପୁରା ନଣନ୍ଦ ହିଁ ସମ୍ଭାଳି ଦିଏ। ଆଉ ସେଇଟା ସେଥିପାଇଁ ତ କହିବାକୁ ଗଲେ ସିଏ ବି ଆମ ଶୋର ଗୋଟେ ହିରୋଇନ, ଆମେ ବି ତାକୁ ହିରୋଇନ, କାହିଁକିନା ମୁଁ ଯେତେବେଳେ ନଥାଏ, ସିଏ ହଁ, ମୁଁ ଅଧା 50% କାମ କରିଦେବି ଯଦି, ମାନେ ଗୋଟେ କହୁଛି ପଜିଟିଭ କ୍ୟାରେକ୍ଟର, ଆମେ ଯେହେତୁ ଆମ ଜଣଙ୍କର ପଜିଟିଭ କ୍ୟାରେକ୍ଟର, ସପୋଜ ରୁହି କିଛି ଗୋଟେ ଜାଲ ବିଛେଇଥିବ, ତ ଆମେ ଦି ଜଣ ମିଶିକି ଆମେ ସେଟାକୁ ଇଏ କରୁ, ବ୍ରେକ୍ କରିଦଉ ତାର ଜାଲକୁ।
ସମସ୍ତେ ଏଠି ଗୋଟେ ଗୋଟେ Break କର।
ତ ସେଥିପାଇଁ ତାର ବି 50% ହାତ ଥାଏ। ଆଉ ତରଙ୍ଗର ନଣନ୍ଦ ମାନଙ୍କର ବହୁତ ବହୁତ ସପୋର୍ଟିଭ ଥାନ୍ତି। ଆଉ କୋଉ ସିରିଏଲ ଜାଣିନି, ସବୁ ସିରିଏଲ ତ ଅଲଗା ଅଲଗା ଥାଏ, ବଟ୍ ବାକି ଆମ ସିରିଏଲର ନିଧିର କ୍ୟାରେକ୍ଟରଟା ବହୁତ ହି ଭଲ ଅଛି। ଆଉ ସେ ବହୁତ ଚୁଲବୁଲି, ତା କ୍ୟାରେକ୍ଟରଟାକୁ ସେ ତାର ନିଜେ ହିଁ ତାକୁ କ୍ରିଏଟ୍ କରିଦେଇଛି ଯେ ସେମିତି ତାର ନଥିଲା କି ଷ୍ଟାର୍ଟିଂରୁ ଏଇଆ ଏଇଆ, ସେ ତାର ନିଜେ ତା କ୍ୟାରେକ୍ଟରକୁ ନିଜେ ପ୍ଲେ କରିଛି, କେମିତି ମୋତେ କରିବାକୁ ସେ ସମସ୍ତଙ୍କୁ ଦେଖେ ଆଉ ସମସ୍ତଙ୍କୁ ଷ୍ଟଡି ବି କରେ, ଆଉ କିଛି ନିଜ ନିଜ ଆଡ଼କୁ ନିଏ ବି ସମସ୍ତଙ୍କ ଆଡ଼ୁ, ମୋତେ ଏଇଆ ଦରକାର, ୟାଠୁ ମୁଁ ଏତିକି ଶିଖିବି, ତାଠୁ ମୁଁ ସେତିକି ଶିଖିବି। ସେ ଶିଖେ ବି ଆଉ ଏବେ ବି ଶିଖୁଛି, ସମସ୍ତଙ୍କଠୁ ସେ ଶିଖେ। ମୋତେ ବି ଇନଫ୍ୟାକ୍ଟ ମୁଁ ତ ଏବେ ନୂଆ, ସେ ମୋଠୁ ଆଗରୁ କାମ କରିଛି, ହେଲେ ବି ସେ ମୋତେ ପଚାରେ ଯେ ଚିକି, କାହିଁକି ନା ତାକୁ ବି ସେତିକି ସ୍କୋପ୍ ମିଳିବ, ମିଳୁଛି ବି ଆଉ ମିଳିବ ବି। ସିଏ କୁହେ କି ଦେଖିଲୁ ମୁଁ ନେହା ଡାକେ ତ ସେ ଦେଖିଲୁ ନେହା, ମୁଁ ଏମିତି ଏମିତି କହିବି, ଏଇଟା ସେମିତି କହିବି। ମୁଁ କହିବି, ହଁ ହଁ, ଠିକ୍ ଅଛି, କହୁନୁ, ଆଉ ଟିକେ ପଚାରିଦେ, ଦାଦାଙ୍କୁ ଟିକେ ପଚାର, ଏମିତି ସମସ୍ତଙ୍କୁ ଟିକେ ପଚାର, ସମସ୍ତଙ୍କର ରିଭ୍ୟୁ ନେଇବ, ତାପରେ ସେ ପ୍ଲେ କରେ ଆଉ ଭଲ ବି କରେ ସେ।
ଦେଲ ସଙ୍ଗିନୀ ଦେ ଅଭିର ଉଡ଼େଇ, ଦେଲ ସଙ୍ଗିନୀ ଦେ ଅଭିର ଉଡ଼େଇ, ଦେଲ ସଙ୍ଗିନୀ ଦେ ଫୁଲ ତୋଡ଼ା ଆମକୁ ଦେ, ଦେଲ ସଙ୍ଗିନୀ ଦେ ଅଭିର। ନା, ଅଭିର ତ ନାହିଁ, ଫୁଲ ତୋଡ଼ା ଆସି ପହଞ୍ଚିଗଲା। ଆଜ୍ଞା, ବଡ଼ ଭାଇ, ଭାଇ, ଭାଇ।
ଏ ନା, ନା,
ଆପଣ ଆଉ ଭାଇଙ୍କୁ ଆଜ୍ଞା ନମସ୍କାର। ଆଜ୍ଞା, ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଦେଖା ହଉଛି କେମିତି?
ମାନେ ମୁଁ ବୁଝିପାରୁନି କେମିତି ଅଛନ୍ତି। ଲୋକ ଆନନ୍ଦରେ ଗୀତ ଗାଉଛନ୍ତି, ତାକୁ ପଚାରୁଛନ୍ତି ଲୋକ କେମିତି ଅଛନ୍ତି।
ପୁରା ଆନନ୍ଦରେ ଅଛୁ।
ନାଇଁ, ଆକ୍ଚୁଆଲି କିଛି କିଛି ଲୋକ ଜାଣିକି ବି ଟିକେ ଉପରେ ପଡି
ଭାଇ କୁହନ୍ତୁ।
ମାନେ ପୁରା ଆନନ୍ଦରେ ଅଛୁ। କିଛି କିଛି ଲୋକ ଯୋଉ ପଢିକିରି କହୁଛନ୍ତି, ଆମକୁ ଦେଖିକିରି ଆଜିର ଯୋଉ ପୋଷାକ ପରିଚ୍ଛଦରେ ଓ କି ଆନନ୍ଦ!
ଭାଇ, ଇଏ ଗୋଟେ କଣ ଏମିତି କଣ ଧଳା ହେଇଛି? ଆମ ଅଗସ୍ତି ପରିବାରକୁ ଆସି ତମେ କଣ ରଙ୍ଗୀନ ନ ହେଇ ଚାଲିଯିବ?
ନାଇଁ, ରଙ୍ଗୀନ ହବା ପାଇଁ ହିଁ ଏଠି ଆସିଛି। ହୋଲି ତ କେବେଠୁ ଗଲାଣି। ମତେ ହୋଲି ଭାରି ପସନ୍ଦ। ଯେହେତୁ ଦେଖିଲି ଏଇଠି ହୋଲି ସେଲିବ୍ରେସନ ଟା ହଉଛି, ପଳେଇ ଆସିଲି ହୋଲି ଖେଳିକି ଯିବି ଆଉ।
ଭାଇ କଣ କହୁଛନ୍ତି? ହୋଲି କେବେଠୁ କେବେଠୁ ହୋଲି ଗଲାଣି, ଏ ବସନ୍ତ ଋତୁ ଚାଲିଛି।
ସାର୍, ଆପଣ କେମିତି ଅଛନ୍ତି?
ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଅଛି।
ମୁଁ ବି ସେଇଆ।
ସାଙ୍ଗେ ସାଙ୍ଗେ ଟର୍ନ। ଏଇ ଯୋଉ ଖରା ଗରମ ହଉଛି, ଅଡିଏନ୍ସ ମାନେ ତ ଦେଖିକି ସିନ୍ ଗୁଡା ସବୁ ଏନ୍ଜୟ କରୁଛନ୍ତି। ହେଲେ ଆମେ ଜାଣୁଛୁ ସ୍ଥିତି କଣ ଆପଣଙ୍କର, ତଥାପି ଆପଣଙ୍କ ମୁହଁରୁ କୁହନ୍ତୁ କି କେତେ କଷ୍ଟ ହଉଛି, କେତେ ପରିଶ୍ରମ ପରେ ଏଇ ଆଉଟପୁଟ ସବୁ ବାହାରୁଛି।
ଚିନ୍ତା, ସତ କଥା କହିବାକୁ ଗଲେ ମାନେ ସତଟା ନାଇଁ ନାଇଁ, ସତ।
ଭାଇ, ସତ କଥା କୁହନ୍ତୁନି। ଯାହା କହୁଛନ୍ତି ଆପଣ ଅଭିନୟ 4.5 କୋଟି ଲୋକ ଦେଖୁଛନ୍ତି।
ସାର୍, ସତ ସେମାନେ ଶୁଣିବାକୁ ଚାହୁଁଛନ୍ତି।
ଆପଣ ବାସ୍ତବ ସତ କଥାଟା କୁହନ୍ତୁ।
ହଁ, ସତ କହିବାକୁ ଗଲେ ଆପଣମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ଏଇଟା ବି ସତ କଥା। କିନ୍ତୁ ଆପଣମାନଙ୍କର ଏନ୍ଜୟ ପାଇଁ ଯୋଉ ମାନେ ଯାହା ଦରକାର ହେଉଛି, ଆମର ଚ୍ୟାନେଲ, ଆମର ରାଇଟର ଅଛନ୍ତି, ଆମର ଯିଏ ଡାଇରେକ୍ଟର ଅଛନ୍ତି, ଆମର ପ୍ରଡ୍ୟୁସର ଅଛନ୍ତି, ସମସ୍ତ ଟେକ୍ନିସିଆନ, ସମସ୍ତେ ମାନେ ଆମେ ମିଳିମିଶିକିରି ଯେଉଁ ଏଫର୍ଟ ଦେଉଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣମାନେ ନିଜେ ଯଦି ଆସିକିରି ଏଠି ଠିଆ ହେଇକିରି ଏଇ ଯେଉଁ ସମୟରେ ଆପଣମାନଙ୍କର 10ଟା ବେଳ ଠାରୁ 3ଟା ବେଳ ପର୍ଯ୍ୟନ୍ତ ସମସ୍ତଙ୍କୁ ମନା କରାହେଇଛି ଯେ କାମ ନ କରିବା ପାଇଁ ବା ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି, ତାପରେ ବି ଆମମାନଙ୍କୁ ଦିଆଯାଇଛି ନାହିଁ, ଆପଣମାନେ ଏଇ ସମୟରେ ଏଇ ପୋଷାକ ପିନ୍ଧି ଆପଣମାନେ ରଙ୍ଗ ହେବେ, ରଙ୍ଗରେ ଓଦା ହେବେ, ସିନ୍ କରିବେ ଏବଂ ସିନ୍ ସହିତ ଜଡ଼ିତ ହେଇକିରି ଆକ୍ଟିଂ କରିବେ।
ସମସ୍ତ ଟେକ୍ନିସିଆନ।
ଆକ୍ଟିଂ ବି ସେମିତି ନ୍ୟାଚୁରାଲ ହେବା ଦରକାର ଯାହା ଆପଣମାନେ କରୁଛନ୍ତି। ଆପଣମାନଙ୍କର କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେମାନେ ଏଇସବୁ ପଦକ୍ଷେପ ନେଇଛୁ। ଏବଂ ମୁଁ କହିବି ଯେ ଆପଣମାନଙ୍କର ପାଇଁ ହେଲେ ବି ଆପଣମାନଙ୍କର ଯେଉଁ ଭଲ ପାଇବା ଦେଇଛନ୍ତି ଆମମାନଙ୍କୁ, ତୋରି ପାଇଁ ତୋ ପାଇଁ ପରିବାରକୁ ଏବଂ ଅଗସ୍ତି ପରିବାରକୁ, ଆମର ବାପା ମା, ଆମର ଦି ଭାଇଙ୍କୁ, ଦି ବୋହୂଙ୍କୁ, ମୋର ଯେଉଁ ବୋହୂ, ମୋ ପୁଅଙ୍କୁ, ସମସ୍ତଙ୍କୁ, ମୋ ଝିଅକୁ, ସମସ୍ତଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଇଥିରେ ଆମେ ପାଥେୟ କରିକିରି ଆମେ କଷ୍ଟ ହେଲେ ବି ଜଣା ପଡ଼େନି ଆଜ୍ଞା। ଏଇଟା ମୁଁ ସତ କଥା କହୁଛି। ମୋ ଭାଇ ଏଥିରେ ଏକମତ କି ନାହିଁ ଆପଣ ବୁଝନ୍ତୁ।
ମୁଁ ଏବେ ରତନ ହେବି ନା ଚିନ୍ତାମଣି?
ସାର୍, ଆପଣ ଚିନ୍ତାମଣି ହେଇକି କୁହନ୍ତୁ, ରତନ ହେଇକି ବି ଦିପଦ କୁହନ୍ତୁ, ସେଇଟା ବି।
ଆଗେ ରତନ ହେବି ନା ଚିନ୍ତାମଣି ହେବି?
ସାର୍, ଆପଣ ପରମିଶନ ଦିଅନ୍ତୁ।
ଯୋଉଟା ହେଇପାରିବ, କିଛି ଅସୁବିଧା ରତନ।
ନା, ରତନ ଆଜ୍ଞା, ଆପଣମାନଙ୍କୁ ଚମତ୍କାର ଭାବରେ ଟିକେ ମନୋରଞ୍ଜନ କରିବା ପାଇଁ, ଟିକେ ମାତ୍ର ମନୋରଞ୍ଜନ କରିବା ପାଇଁ, ଆପଣ ମୁହଁରେ ହସ ଟିକେ ଦେବା ପାଇଁ, ଆପଣ ମୁହଁରୁ ଗାଳି ତ ନିଶ୍ଚିତ ଭାବରେ ଶୁଣୁଛୁ, ଶୁଣୁଥିବୁ, କାରଣ ଖଳ ଚରିତ୍ର କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଦେଉଥିବା ଗାଳି ଗାଳି ନୁହଁ, ଏଇଟା ପୂଜା ଥାଳି, ଆଶୀର୍ବାଦର ଥାଳି। ତେଣୁ ସେଇଗୁଡ଼ାକ ତ ଆମେ ନିଶ୍ଚିତ ପାଇବୁ। କିନ୍ତୁ ତା ଭିତରେ ଗୋଟିଏ କଥା କହିବୁ ଯେ ହସନ୍ତୁ, ସୁସ୍ଥ ରୁହନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଏଇଠି ଗୋଟେ କବିତା କହିବି। କଥା ଦେଇଥିଲ ତମେ ଆସିବ ଶ୍ରାବଣରେ ବର୍ଷା ବିନ୍ଦୁ ହେଇ, କଥା ଦେଇଥିଲ ତମେ ଆସିବ ଶ୍ରାବଣରେ ବର୍ଷା ବିନ୍ଦୁ ହେଇ, କଥା ଦେଇଥିଲ ତମେ ପ୍ରିୟା ଫଗୁଣରେ ଆସିବ ରଙ୍ଗ ସବୁ ନେଇ। ତମ ପ୍ରତୀକ୍ଷାରେ ବିତିଥିଲା ଅନେକ ବରଷାର ରାତି, ବସନ୍ତର ତାତି, ତମେ କିନ୍ତୁ ଭୁଲିଥିଲ ପ୍ରିୟା ଦେଇଥିବା ତୁମ ପ୍ରତିଶ୍ରୁତି। ଆସିଲ ବରଷାରେ ନୁହେଁ କି ବସନ୍ତରେ ନୁହେଁ, ଏମିତି ଧୁ ଧୁ ଖରାବେଳେ ମରିଚିକା ହୋଇ, ଧୁ ଧୁ ଖରାବେଳେ ମରିଚିକା ହୋଇ, ଧୁ ଧୁ ଖରାବେଳେ ମରିଚିକା ହୋଇ।
ମୋ ପାଖରେ ତ ସେତେ ଶବ୍ଦ ନାହିଁ, ମୁଁ ସେତେ ଜ୍ଞାନୀ ନାହିଁ କି ମୁଁ ଏଇଠି କିଛି କଥା କହିପାରିବି, ହେଲେ କବିତାଟି ତ ମନ ଛୁଇଁଛି, ଅଡିଏନ୍ସ ମାନଙ୍କ ମନ ଛୁଇଁଥିବ। ତା ପୂର୍ବରୁ ଆପଣ ଯାହା ବି କହିଲେ, ସୋସିଆଲ ମିଡ଼ିଆରେ ଏତେ କଥା କୁହନ୍ତୁ ନାହିଁ କି ଯାହାକୁ ବି କହୁଛନ୍ତି ସମସ୍ତଙ୍କୁ କୁହନ୍ତୁ ନାହିଁ, ୟା ବିଷୟରେ ଆମେ କିଛି କହିବା ଉଚିତ ନୁହଁ, କାରଣ ଯିଏ ବୁଝିବା ଲୋକ ସେ ବୁଝିସାରିଛି, ଯାହା ପାଖରେ ଜ୍ଞାନ ଅଛି ସେମାନେ ଏ କଥାଟିକୁ ବୁଝିପାରିଥିବେ, ଯିଏ ମଣିଷ ହେଇଥିବ ଏ କଥାଟିକୁ ବୁଝିପାରିଥିବ। ଏତେ ସୁନ୍ଦର ମୁହୂର୍ତ୍ତକୁ ମୁଁ ଆଉ ସେସବୁ କଥା ଗୁଡାକୁ ଦୋହରେଇକି ମନ ଦୁଃଖ କରିବା ପାଇଁ ଚାହୁଁନି।
ଆମେ ବି ତାକୁ ଦୌରଉନୁ, ଆମେ ବୁଝି ସାରିଲୁଣି। ଆମ ପାଇଁ ଗୋଟେ ଭଲ ଉପହାର ଆସିଥିବ।
ଯଦି ଆପଣ ବୁଝି ଯାଇଛନ୍ତି, ମୋ ସମୟ ନଷ୍ଟ ନ କରିକି ଆପଣମାନଙ୍କ ହାତକୁ ଧରେଇ ଦଉଛି। ପୁଣି ସେମାନେ ନେଇ ସାରିଲା ପରେ ମୁଁ ଛଡେଇ ଆଣୁଛି, ନା କଣ କହୁଛନ୍ତି?
ଏଇଟା ହିଁ ଆଜ୍ଞା ଆପଣ ଯାହା ନାଇଁ, ମୁଁ କହୁଛି ଅଭିନୟ ଥିଲା, ପରବର୍ତ୍ତୀ ସମୟରେ ପୁନର୍ବାର ଆମ ହାତକୁ ସେ ଉପହାରଟିକୁ ଆସିଗଲା।
ସାର୍, ପ୍ଲିଜ ଏମିତି କହିପାରିବେନି ଆପଣ। ମତେ ଲାଗୁଛି ଏଠି ଗୋଟେ ବ୍ରେକ୍ ଦରକାର। ଆପଣ ମାନେ ଲସି, ଲେମ୍ବୁ ପାଣି, ଚିଆ ସିଡ୍ ଯାହା ପିଇବା କଥା ପିଅନ୍ତୁ।
ନା, ସାଧା ପାଣି ପିଅନ୍ତୁ, କାରଣ ସୁଗାର ହବାର ସମ୍ଭାବନା ଅଛି।
ଆଚ୍ଛା, ଏଇ ସେଟ୍ରେ ନା ସମସ୍ତେ ସୁନ୍ଦରୀ ଆଉ ପାଗଳାମି ଅଛି ଭରି ହେଇକି ନା?
ହଁ, ନିହାତି।
ଖୁନ ଖୁନ ମେ।
ଖୁନ ଖୁନ ମେ। ମାନେ ଏଇ ଯୋଉ ସେଟ୍ରେ ଯେତିକି ବି ସବୁ ଚୁଲବୁଲି ଝିଅ ଗୁଡା ଅଛନ୍ତି, ସେମାନେ କେବେ ନୀରବ ବସନ୍ତିନି କୋଉଠି, ସବୁବେଳେ ସେମାନଙ୍କ ମୁହଁରେ ହସ ଥାଏ, ନା କଣ?
ହସୁଥାଏ, ଚୁଙ୍ଗ ଚୁଙ୍ଗ ହଉଥାଉ ଆମେ।
ଚୁଙ୍ଗ ଚୁଙ୍ଗ ହଉଥାନ୍ତି। କିନ୍ତୁ ଏଇଠି ନା ଜଣେ ମିସିଂ ଅଛନ୍ତି, ଜଣେ ଆବଶ୍ୟକ ହଉଛନ୍ତି।
ଚୁଙ୍ଗ ଚୁଙ୍ଗ ନମ୍ବର 1, ନମ୍ବର 2, ନମ୍ବର 2, 3, ଆମେ ନମ୍ବର 1।
ତାଙ୍କଠୁ ଆରମ୍ଭ ହୁଏ।
ତାହେଲେ ମତେ ଲାଗୁଛି କି ଆପଣ ମାନେ ଜାଣି ସାରିଲେଣି କି ଏବେ କିଏ ଆସିବ ଯାଉଛନ୍ତି, ତାହେଲେ ଡେରି କାହିଁ କରିବା?
So let's welcome Chung Chung number 1.
ଆସିଗଲେ।
Pihu Mohapatra ଓ ରୁହି। ଚିକି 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 ମାଇକ୍ରୋଫୋନ।
ନାଇଁ, ମୁଁ ଏଠି ଟୋଟାଲି ହାତ ପୁରେଇବାକୁ ଚାହୁଁନି। ଆମେ ଯେତେ ଚେଷ୍ଟା କଲେ ବି ଏ ଜଣଙ୍କୁ ଲକ୍ ବାଲା କିଛି ଦେଇଦେଲେ ବି ଏ ଜଣ
ଶାନ୍ତିପ୍ରିୟା, ବର୍ତ୍ତମାନ ସେ ଶାନ୍ତିପ୍ରିୟା ହେଇଯାଇଛନ୍ତି।
ଶୁଣ ପିହୁ, ସତରେ ହୃଦୟରୁ ଟିକେ ହସି ଦିଅ, ଆମ ମନ ଖୁସି ହେଇଯିବ। ପିହୁ ଆଉ ଆମ ଚିକି ଦି ଜଣଙ୍କ କଥାକୁ ଯଦି ମୁଁ କହିବା ପାଇଁ ଯିବି, ଦି ଜଣଙ୍କ ବଣ୍ଡିଙ୍ଗ ଆପଣମାନେ ଜାଣିଛନ୍ତି କେବଳ ସିରିଏଲ ବହୁତ ଭଲ, ୟେସ୍।
ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ।
ହେଲେ ଆମେ ବହୁତ ଜାଗାରେ ଦି ଜଣଙ୍କୁ ନେଇକି ବହୁତ ସାରା କଥା ହେଇଛେ, ଗେମ୍ ଖେଳିଛେ, ଇଭେନ୍
ତା ସାଙ୍ଗେ ବି ତ ନେଇକି ଗେମ୍ ଖେଳିଛ, ୟା ସାଙ୍ଗେ ବି ନେଇକି।
ସେ କହୁଛନ୍ତି ଯେ ଆମ ଟ୍ରାୟୋଟା ଆମେ ପ୍ରେଜେଣ୍ଟ କରିନାହାନ୍ତି।
ୟେସ୍, ତିନି ଜଣଙ୍କୁ ଆମେ ନେଇ ଆଜି ଆମେ ତିନି ଜଣ ଯାକ ମସଲା ଗୋଟେ ଜାଗାରେ ପାଇଛେ। ମତେ ଲାଗୁଛି ମୁଁ ଏଇଠି ସ୍ପିଚଲେସ୍ ହେଇକି ଏଇମାନଙ୍କୁ ମାଇକ୍ ଦେଇଦେବି, ମୋ ପାଖକୁ ଆଉ ମାଇକ୍
ବିଲକୁଲ ବିଶ୍ୱାସ କରନ୍ତୁନି, ଟିଆରପି ଗେମ୍ ହେ ବ୍ରଦର, ଟିଆରପି ଗେମ୍, ବିଲକୁଲ ବିଶ୍ୱାସ କରନ୍ତୁନି।
କିଏ କହୁଛନ୍ତି ଏ କଥା? ଆକ୍ଚୁଆଲି ଆମେ ଗୋଟେ ଜାଗାରେ ଶୁଣିଥିଲୁ କି ଦି ଜଣ ଦି ଜଣଙ୍କ ଉପରେ ଏତେ ବିଶ୍ୱାସ କି କେହି ଯଦି କାହା ବିଷୟରେ ପଛରେ ବି କେହି କହିଛି ବୋଲି କହିଦେବେ, ତାହେଲେ ଏମାନେ କେହି ବିଶ୍ୱାସ କରିବେନି, ନା କି?
ସେସବୁ ଏତେ ଏତେ ଛଟକଟିଆ କାମ
ଆମେ ଗୋଟେ ସର୍ଟ ଗେମ୍ ଯିବା ତିନି ଜଣଙ୍କୁ ନେଇକି, ହେଲା କି? ଆଗରୁ ଏଇଟା ଅବଶ୍ୟ ହେଇଥିବ ନ ହେଇଥିବ, ଏଗୁଡ଼ା ସବୁ ଆପଣଙ୍କ ଭିତରେ।
ଟାଇ ହବ, ଆଉ କଣ ଅଛି, ଛାଡ।
ଓକେ, ମୁଁ ପଚାରିବି ତୁମକୁ କି ପିହୁଙ୍କର ଫେଭରେଟ ଖାଇବା ଡିସ୍ କଣ?
ତାଙ୍କୁ ଭେଜ ବହୁତ ଭଲ ଲାଗେ, ପନିର ଖାଆନ୍ତି ସେ, ପନିର ପସନ୍ଦ ତାଙ୍କୁ।
ଓକେ, ପିହୁ ଗ୍ରୀନ ଫ୍ଲାଗ। ଓକେ, ମୁଁ ପଚାରିବି, ଏଇଟା କେତେ ଡିଫିକଲ୍ଟ, ମୁଁ ପଚାରିକି ହିଁ ଭୁଲ କରୁଛି, ଫିର ବି ପଚାରିବି, ପିହୁ, ନେହାଙ୍କର ଫେଭରେଟ ଡେଷ୍ଟିନେସନ?
ଫେଭରେଟ ଡେଷ୍ଟିନେସନ, ମୁଁ ଟୁ ବି ଭେରି ଅନେଷ୍ଟ ହେଲା, ଯୋଉଠି ଯୋଉଠି ଧୋନି ଥିବ ସେ ସେଇଠି ଦୌଡ଼ି ଦୌଡ଼ି ପଳେଇବ, ଧୋନିର ଘର।
ଓକେ, ଏବେ ପଏଣ୍ଟ ଆସିଲା ନେହାଙ୍କ ପାଖକୁ। ତମର ଫୋନଟା ଗୋଟେ କଣ ହେଇଥିଲା ବୋଧେ?
ନାଇଁ, ତାର ମୋର ସବୁ ସେମ୍, ତାର ମୋର ସବୁ ସେମ୍ ହୁଏ ତ। ମୋ ଫୋନ ଆଗ ହଜିଥିଲା ତ, ତାପରେ ତାର କେମିତି ଆମର ଇନଫ୍ୟାକ୍ଟ ପିମ୍ପଲ ବି ସେମ୍ ବାହାରେ।
ଆକ୍ଚୁଆଲି ସେଇ ପାଗଳାମି, ସେ ଯୋଉଟା କହିଲେ ଫେଭରେଟ ଡେଷ୍ଟିନେସନ ଯାହାଙ୍କ ପାଇଁ କହିଲେ, ସେଇ ପାଗଳାମି, ତାଙ୍କୁ ଦେଖିବା ମାନେ ପାଗେଳି ଏମିତି ଦେଖିବା ଚକ୍କରରେ ମୋ ଫୋନ ମୁଁ ହଜେଇ ଦେଇକି ପଳେଇ ଆସିଛି।
ତାଙ୍କ ପାଇଁ ଗୋଟେ ତାଳି। Oh God. ନାଇଁ, ଯାହା ହଉ।
ଡେଡିକେସନ ଦେଖିପାରୁଛନ୍ତି ତ? କେତେ ଡେଡିକେସନ, କେତେ ଲଭ୍, କେତେ ଭଲ ପାଇବା।
प्यार हो जब प्यार हो।
ହର ବାର ହୋ ତୁମସେ।
ଫିଲହାଲ ତ ୟାର ଗୋଟେ ୱାନ୍ ଆଣ୍ଡ ଓନ୍ଲି, ମାନେ ମୁଁ ତାକୁ ଆଲାଉ କରିଛି। ମୁଁ ଭାଇ ବହୁତ ଷ୍ଟ୍ରିକ୍ଟ ହେଲା, ତାକୁ ପଚାରି ପାରିବ। ମୁଁ କହିଛି ଇଣ୍ଡଷ୍ଟ୍ରି ଆସିବୁ, ଯୋଉ ପର୍ଯ୍ୟନ୍ତ ମୁଁ ପରମିଶନ ନ ଦେଇଛି ସେ ପର୍ଯ୍ୟନ୍ତ ଲଭ୍ ଫବ୍ ରେ ପଶିବୁନି। ତାକୁ ପଚାର, କହିଛି ନା ନାଇଁ? ତାକୁ କହିଛି ମତେ କନସଲ୍ଟ କରିକି।
Day one, day one.
Day one ରୁ ମୁଁ ତ ଗାଇଡ କରେ, ମୁଁ କହିକି ଟୋଟାଲି ନା ନା, ଆଗ କରିୟର, ତାପରେ ଭଲ ପାଇବୁ।
ଭଲ ପାଇବୁନି। ନାଇଁ, ଏଇଟା ଭଲ କଥା।
ପୁଣି ବାଛିଲା ପରେ ମୋଠୁ ପରମିଶନ ନବୁ ଯେ ସେ ହଁ ନା ନାହିଁ, ସେ ହଁ। ସେଥିପାଇଁ ତାକୁ ଜଣଙ୍କ ପାଇଁ ହିଁ ପରମିଶନ ଅଛି, ସେ ହଉଛି MS Dhoni.
Selection ହେଲା କି?
ମୁଁ କହିଲି ସେଇ ପର୍ଯ୍ୟନ୍ତ ତାକୁ ବି ଭଲ ପା।
ମାନେ ଖାଲି ସ୍ୱପ୍ନ ଦେଖିବି ଆଉ।
ଆଚ୍ଛା, ନାଇଁ, MS Dhoni ହେଇଯାଉ, ବାହା ହେଇଯାଆନ୍ତୁ।
ନାଇଁ, ସେମିତି ବାହାଘର ନାହିଁ, ମାନେ ମତେ ବହୁତ ଭଲ ଲାଗନ୍ତି, ଗୋଟେ ଫେଭରେଟ ପର୍ସନ ଥାନ୍ତି ନା, ଗୋଟେ ଫେଭରେଟ, ମାନେ କୁହନ୍ତି ନା, ମତେ ଆକ୍ଟର ହୁଅନ୍ତୁ କି ଯାହା ବି, ଯିଏ ଯାହା ବି ପସନ୍ଦ କହିଲେ, ବଲିଉଡ ହଉ କି ଅଲିଉଡ ଯାହା ବି, ମୁଁ କହିବି MS Dhoni ମତେ ଫେଭରେଟ। ଫ୍ୟାମିଲି ପରେ MS Dhoni.
Okay, ଆମେ ଯିବା କି ପିହୁଙ୍କର ଲାଇଫର ସବୁଠୁ ଫେଭରେଟ ପର୍ସନ?
ଦୁର୍ଗା ଭାଇ।
ଦୁର୍ଗା ଭାଇ।
ଏଇଟା ପଚାରି ଅଛି ମାନେ ଦେଖନ୍ତୁ, ଫ୍ୟାମିଲିକୁ କେବେ କାହା ସାଙ୍ଗେ କମ୍ପେୟାର କରିବା କଥା ନୁହେଁ। ଫ୍ୟାମିଲି ଫ୍ୟାମିଲି ଜାଗାରେ, ତା ଛଡ଼ା ଯଦି କୁହାଯିବ, ଯେମିତିକି ଡେଷ୍ଟିନେସନ ପଚାରିଲେ, ଡେଷ୍ଟିନେସନ ତ ସେମିତି କହିବାକୁ ଗଲେ ଆଗ ଘର ହିଁ କୁହାଯିବ। କିନ୍ତୁ ଯେହେତୁ ମୋ ଫେଭରେଟ୍, ତାପରେ ସେଥିପାଇଁ ସେ କହିଦେଲେ MS Dhoni। ସେଟା ଠିକ୍ କହିଲେ ସେ, ରାଇଟ୍ ଆନ୍ସର। ମୁଁ ବି ଯୋଉଟା କହିଲି ରାଇଟ୍ ଆନ୍ସର, ଦୁର୍ଗା।
ରାଇଟ୍ ଆନ୍ସର, because ଏଇଥିପାଇଁକା କାହିଁକି ନା he is the one and only person, my go to person, ଯାହା ସାମ୍ନାରେ କି ମୋତେ ମୋ ମାମା ଗାଳି ଦେଲେ ବି ମୁଁ କାନ୍ଦେ, ଜାଣିନ ମାମା ଗାଳି ଦେଲେ ଏମିତି କହିଲା, ଯାହା ସାମ୍ନାରେ ମୋ କାହା ସହିତ ଝଗଡ଼ା ହେଲେ ବି ମୁଁ କାନ୍ଦେ। ସୋ ମୋର ଲାଇଫ୍ର ସବୁ ଜିନିଷର ସିକ୍ରେଟ୍ ସେ ଜାଣିଥାନ୍ତି। He is my best friend, he is my best buddy, he is my soulmate, he is my life partner, he is my ମାନେ ମୋର ହବାକୁ ଯାଉଥିବା ହଜବେଣ୍ଡ। ତ he is ମାନେ ମାଇ ଏଭ୍ରିଥିଙ୍ଗ।
ଆଉ ୟା ପୂର୍ବରୁ ତ ସେଗମେଣ୍ଟ ଥିଲା ଆମର ଗୋଟେ, ସେତେବେଳେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୟଫ୍ରେଣ୍ଡ କହିକି, କିନ୍ତୁ ଏବେ ତାଙ୍କର ବାହାଘର ଠିକ୍ ହେଇଛି ତାଙ୍କ ସାଙ୍ଗେ, ବହୁତ ଜଲ୍ଦି ଏନଗେଜମେଣ୍ଟ ବି ହେଉଛି।
ଆଉ ବହୁତ ଜଲ୍ଦି ଏନଗେଜମେଣ୍ଟ ବି ହବାକୁ ଯାଉଛି, ଗାଇସ୍, ଷ୍ଟେ ଟ୍ୟୁନ୍।
ଆଚ୍ଛା, ଓକେ, ଆମେ ଏଇଟା ଯିବା ସେଇ ଷ୍ଟାଇଲର କି ତମ ଏନଗେଜମେଣ୍ଟ ହଉଛି। ଏଇଟା ତମ ଦି ଜଣଙ୍କ ଭିତରୁ କେହି ଗୋଟେ କରିକି ଦେଖାଅ।
ମୁଁ ତାଙ୍କୁ କହିଛି, ସେମାନେ ମୋ bridesmaid।
Hello guys, welcome to my channel.
ସେମାନେ ମୋ ବ୍ରାଇଡ୍ସମେଡ୍, ସେମାନେ ମୋ ବାହାଘରଠୁ ନେଇ ଏନଗେଜମେଣ୍ଟ ପର୍ଯ୍ୟନ୍ତ ମତେ ଷ୍ଟେଜ ପର୍ଯ୍ୟନ୍ତ ଛାଡ଼ିବାକୁ ଯିବେ।
ସୋ ଫାଇନ୍, ଦୁର୍ଗା ଭାଇ କିଏ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଦୁର୍ଗା ଭାଇଙ୍କର ଯୋଉ କହନ୍ତିନି ଅସଲି ଦୁର୍ଗା ଯିଏ, ସେ ହିଁ କହିବେ।
ନାଇଁ, ଦୁର୍ଗାଙ୍କର ଶିବ। ମୁଁ ମହାଦେବ, ସିଏ ମୋ ଦୁର୍ଗା। ଦୁର୍ଗା ହଉଛନ୍ତି ସିଏ ଯିଏ ମୋ ମନରେ ରାଜ କରୁଛନ୍ତି। ଦୁର୍ଗା ହଉଛନ୍ତି ସିଏ ଯିଏ ସବୁ ଝିଅଙ୍କ ମନରେ ରାଜ କରନ୍ତି, ହେଲେ କେହି ତାଙ୍କୁ ପାଇପାରିବେନି। ଦୁର୍ଗା ହଉଛନ୍ତି ସିଏ ଯିଏ ଲାଇଭ ପରଫର୍ମାନ୍ସରେ ସମସ୍ତଙ୍କର ଫାଡ଼ିକି ରଖନ୍ତି। One and only rock star, my rock star.
By the way, ବହୁତ ଜଲ୍ଦି ଆମେ ଯାଉଛେ ମ୍ୟାରେଜ ପାର୍ଟିକୁ। ଆଉ ମଟନ, ଆରେ ହେ ମଟନ
ସିଏ ଖାଉନି, ସିଏ ଭେଜିଟେରିଆନ ହେଇଗଲା। ତାକୁ ଫାଇନାଲି ଆମେ ମାନେ ସିଏ ଫାଇନାଲି ମୋ ଟିମରେ ଇଏ, ଏବେ ସିଏ ଭେଜିଟେରିଆନ ଇଏ।
ତାର ଫେଭରେଟ୍ ଆମେ ଯୋଉ କହିଦଉଛୁ, ତାର ଫେଭରେଟ୍ ହଉଛି ଏବେ ଭେଜ। ଭେଜରେ ତାକୁ ସବୁ ପସନ୍ଦ।
ମାନେ ବିଲେଇ ଆଇଁଷ ଛାଡ଼ିଥିଲା?
ଆଉ କିଛି ପଚାରିବେ ତା ବିଷୟରେ?
ଆରେ ୟାର,
ଆଉ କିଛି?
ହଁ, କାହିଁକି ଛାଡ଼ିଲେ?
କାହିଁକି ଛାଡ଼ିଲା?
ମାନେ ମୁଁ ଗୋଟେ କଥା, ମତେ ତ 5-6 ଜଣ ମଟନ ଦୋକାନ ଯିଏ କରିଛନ୍ତି ନା, ସେମାନେ ତାଙ୍କ ନମ୍ବର ମାଗିଛନ୍ତି କି ଆମକୁ ତାଙ୍କୁ ଯୋଗାଯୋଗ କର।
ବିତୃଷ୍ଣା।
ଥିଲା, ସେଇ ଟାଇମରେ ଗୋଟେ ଥିଲା ମଟନ ଲଭ୍, ମାନେ କହିବାକୁ ଗଲେ ଗୋଟେ ଭଲ ପାଇବା ଥିଲା ତାର ମଟନ ପ୍ରତି, ହେଲେ ଏତେ ମଟନ ଖାଏନି ସେ।
ସେଇ time ରେ ଥିଲା ଆଉ ଗୋଟେ। ଆରେ ସିଏ ମାନେ ଥାଏ ନା ଜଣ ଜଣଙ୍କର ଯେ ଗୋଟେ ଡିଶ୍ କୁ ନେଇକି ଭଲ ପାଇବା ଥାଏ, ଗୋଟେ ଦି ପିସ୍ ଖାଇଲେ ଖୁସି ଥାଏ।
ଖାଲି କୁହନ୍ତି
ସେ ସେମିତି ଥିଲା, ଏମିତି ନା ଯେ ଏତେ ଖାଇଯିବ। ବଟ୍ ଏମିତି ଗୋଟେ କଣ୍ଟେଣ୍ଟ ଥାଏ ନା, ଆମେ କଣ୍ଟେଣ୍ଟରେ ଯାହା କୁହେ କ'ଣ ସବୁ ସତ କି? ଏବେ ମୁଁ ନେଗେଟିଭ ପ୍ଲେ କରୁଛି ଥୋଡ଼ି, ମାନେ ମୁଁ ନେଗେଟିଭ।
Oh no, never, never, never.
ସେମିତି ସେ ମଟନ ବିଷୟରେ କହିଥିଲା ଥୋଡ଼ି ତ ତାକୁ ଏବେ ଫିଲହାଲ ମେ ବି ଏବେ ଆଉ ସେ ବିଲକୁଲ ବି ଖାଉନି ନନଭେଜ, ଏବେ ସେ ପୁରା ପିଓରଲି ଭେଜିଟେରିଆନ। ଏମିତି ପଚାରୁଛି, ଦିଦି ସେଇଟା ନନଭେଜ ଲାଗିନି ତ? ମୁଁ କହିଲି ମୁଁ କେବେ ନନଭେଜ ଖାଇନି। ସେ ମତେ ପଚାରୁଛି, ରିକନଫର୍ମ ହେଇକି ଖାଉଛି ଏବେ।
ଓକେ, ଆଚ୍ଛା, କାହିଁକି ଏମିତି ପରିବର୍ତ୍ତନ କଣ ମନକୁ ଆସିଲା ସେମିତି କିଛି?
ସେମିତି କିଛି ନାହିଁ, ଏମିତି ନର୍ମାଲି ଭଲ ଲାଗିଲାନି ଆଉ।
Taste
ଟେଷ୍ଟ ନାହିଁ, ମାନେ ଇଚ୍ଛା ଗୋଟେ ହେଲାନି ଆଉ କି ନାଇଁ, ଯେତିକି ଖାଇବା କଥା ଖାଇ ଦେଇଛି।
ମାନେ ଘରେ ବି ଘରେ ବି ଏମିତି ବି ନନଭେଜ ଏତେ ଆସେନି। ମାମା, ତାଙ୍କ ମାମା ଟିକେ ମାନନ୍ତି ସବୁ, ତ ତାଙ୍କ ବାପା କେତେବେଳେ କେମିତି ଖାଆନ୍ତି। ତ ସେଠି ସେ ଏନଭାରମେଣ୍ଟରେ ରହିଲା, ପୁଣି ଏଠି ଆସିଲା, ଏଠି ବହୁତ ଜଣ ଆମର ପୁରା ନନଭେଜ ଛାଡ଼ି ଦେଇଛନ୍ତି, ପୁରା ଭେଜିଟେରିଆନ ଯେମିତି।
ମାନେ ଏଇ ସେଟ୍ କୁ ଆସିଲା ବେଳକୁ ଏକା ମୁଁ ଏବେ ମାନେ ଭେଜିଟେରିଆନ ଥିଲି, ଏବେ ମାନେ ବୋଧେ 60% ଭେଜିଟେରିଆନ ହେଇଗଲେଣି।
ମାନେ ମୋ ଗ୍ରୁପରେ ମୁଁ ବହୁତ ବହୁତ ସମୟକୁ ମିଶେଇ ସାରିଲି। ଓ ସାଙ୍ଗତିକା ସାର୍, ପଜିଟିଭ ଭାଇବ ହେ ନା ବ୍ରୋ? ଯେତିକି ନେଗେଟିଭ ସେ ସିନ୍, ମାନେ ଯେତିକି ନେଗେଟିଭ ସେ ଅନ୍ ସ୍କ୍ରିନ୍, ତାଠୁ କେତେ ଗୁଣା ପଜିଟିଭ ସେ ଅଫ୍ ସ୍କ୍ରିନ୍।
ସେଇଥିପାଇଁ
ସେ ଆଜି ହସୁନାହାନ୍ତି, ଟିକେ କମ ହସୁଛନ୍ତି।
ଆରେ ନାଇଁ, ବଟ୍ ସିଏ ଆକ୍ଚୁଆଲି ତାକୁ ମୁଁ କନଭିନ୍ସ କରିନି, ସେ ନିଜେ ନିଜେ କନଭିନ୍ସ ହେଇକି ଛାଡ଼ିଛି।
ୟେସ୍ ଭାଇ,
କିନ୍ତୁ ହଁ, କିନ୍ତୁ ଟୁ ବି ଭେରି ଅନେଷ୍ଟ, ସିଏ ମାନେ କଣ କହିଲେ ମୋ ଟିମ୍କୁ ଆସିଯାଇଛି ଏବେ।
ମୁଁ ଏବେ ଟିକେ ସେପାରେଟ୍ ହେଇଯାଇଛି।
ନାଇଁ, ସିଏ ବି ଏତେ ଖାଏନି।
ସିଏ ବି ବହୁତ ଜଲ୍ଦି ପଳେଇ ଆସେ ମତେ ଲାଗୁଛି।
ନାଇଁ, ତାର ବି ବାର ବାର ଦେଖିକି ସେ ଖାଏ, ଏମିତି ସବୁଦିନ ତ ଖାଏନି।
ମାନେ ମୁଁ ଭେଜିଟେରିଆନ ହେବିନି କେବେ, କିନ୍ତୁ ଯେତିକି ଦରକାର ସେତିକି ଖାଏ, ଆଉ ସେମିତି ନୁହଁ କି ବହୁତ ଖାଏ।
ଓକେ, ମୁଁ ଚାହିଁବି, ମୁଁ ନୁହଁ, ଅଡିଏନ୍ସ ମାନେ ଚାହିଁବେ କି ତିନି ଜଣ ଯାକ ଅଛନ୍ତି, ଯଦି ଗୋଟେ ସୁନ୍ଦର ଗୀତ ଟିକେ ଡାନ୍ସ ଫାନ୍ସ ନ ହୁଏ ତାହେଲେ ମଜା ଆସିବନି।
ହଁ,
ଟିକେ ଗୋଟେ ଗୀତ ଆମେ ପିହୁଙ୍କ ଠାରୁ ଶୁଣିବା ଆଉ ତିନି ଜଣଙ୍କ ଠାରୁ ଟିକେ ଠୁମକା ହେଇଯାଉ।
गूंजी सी है सारी फिजा, जैसे बजती हो शहनाइयाँ, लहराती है महकी हवा, गुनगुनाती है तन्हाइयाँ। सब गाते हैं, सब ही मदहोश है, हम तुम क्यों खामोश है? साज़े दिल छेड़ो ना, चुप हो क्यों, गाओ ना, आओ ना, आओ ना, आओ ना, आओ ना।
ତୁ ମତେ ଭଲ ପାଇଯା।
ଏଥର ଫଗୁଣେ ବଜେଇକି ବାଜା, ମତେ ତୋ ନିଜର କରି ନେଇଯା।
ଏବେ ଏମିତି ନାଚ, ଏମିତି ମଜାମସ୍ତି ଏ ସେଟ୍ରେ ଚାଲୁଥାଏ ଆଉ ମୁଁ ଆସିଲେ ଟିକେ ଭାଗିଦାର ହେଇଯାଏ। ସେ ତିନି ଜଣଙ୍କୁ ଏମିତି ନାଚିବାକୁ ଛାଡ଼ିଦେବି। ଏବେ ତ ସୁଟ୍ ଅଛି, ସେମାନେ ବହୁତ କାମ କରିବେ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ଏବେ ଆମକୁ ଏ ଏପିସୋଡକୁ ରଖିବା ପାଇଁ ହବ। ଦେଖା ହବ ଆଗାମୀ ଅଧ୍ୟାୟରେ ନୂଆ ଗୋଟେ ସେଟ୍ରେ ଆଉ କିଛି ମଜାମସ୍ତି, ସିକ୍ରେଟ୍ସ, ଗପ ସପ ସହିତ। ସୋ ବିଦାୟ ଦିଅନ୍ତୁ, ରହିଲି, bye, signing out from BTS.